ଭାଇ, ସତ କଥା ହଉଛି, ଯଦି କିଛି ପୁରସ୍କାର ଦେବାକୁ ଅଛି ନା, ତାହେଲେ ଏଇ ଚିଙ୍ଗୁଡ଼ି ତରକାରୀକୁ ତ ନିଶ୍ଚୟ ଦେବା କଥା। କାହିଁକି ନା ଏତେ ଟେଷ୍ଟି ଜଣେ କେମିତି ହେଇପାରିବ କହିଲେ? ତ ଏଇ ଚମତ୍କାର ତରକାରୀ ଆଜି ମୁଁ ଘରେ ବନେଇଥିଲି। ଆପଣ ମାନେ ସତ କଥା କହିବେ ତ, ଆପଣ ମାନଙ୍କୁ ଚିଙ୍ଗୁଡ଼ି ଭଲ ଲାଗେ କି ନାହିଁ? ମୋ ଜାଣିବାରେ ତ ଚିଙ୍ଗୁଡ଼ି ସମସ୍ତଙ୍କୁ ଭଲ ଲାଗେ। ଚିଙ୍ଗୁଡ଼ିରେ ଯାହା ଯାହା ଆଇଟମ ସବୁ ଅଛି ନା, ସବୁ ତ ମତେ ତ ବହୁତ ପସନ୍ଦ। ଖାଲି କଣ ମତେ, ପତିଦେବଙ୍କୁ ବି ଚିଙ୍ଗୁଡ଼ିରେ ସବୁ ଆଇଟମ ପସନ୍ଦ। ଆଉ ପତିଦେବଙ୍କ କଥାରୁ ମନେ ପଡିଲା, ଏଇ ଚିଙ୍ଗୁଡ଼ିକି ନେଇ ପତିଦେବଙ୍କର ଆଉ ମୋର ସକାଳେ ଆଜି ମହାଭାରତ। ବାବୁଙ୍କୁ କହିଥିଲେ ଚିଙ୍ଗୁଡ଼ି ଆଣିବାକୁ, ଆଉ ପତିଦେବ ବାହାରକୁ ନ ଯିବାର ବାହାନା କାଢି ମାଛ ଦୋକାନ ବଦଳରେ ଚିଙ୍ଗୁଡ଼ିକୁ ଅନଲାଇନରୁ ଅର୍ଡର କରିଦେଇଥିଲେ। ଆଉ ଅନଲାଇନରୁ ଆଣିବାର ପରିଣାମଟା ହଉଛି, ସଠିକ ଦାମ ବଦଳରେ ଅଧିକା ଦାମ ଦେଇ ଆଣିଛନ୍ତି। ଆଉ ଏକଥା ମୁଁ ଜାଣିଲା ପରେ ଆଉ କଣ, ମହାଭାରତଟା ସୃଷ୍ଟି ହେଇଗଲା। ଆଉ ସବୁ ଜିନିଷକୁ ସଠିକ ଦାମ ଦେଇ ଆଣିବା ହଉଛି ନିହାତି ଦରକାର। ହେଲେ ଏଇ କଥା ପତିଦେବଙ୍କୁ କିଏ ବୁଝେଇବ କହିଲେ? ଯାହା ବି ହଉ, ମହାଭାରତକୁ ସାଇଡରେ ରଖି ଆଜି ଚିଙ୍ଗୁଡ଼ି ତରକାରୀଟା ପୁରା ମସ୍ତ ଭାବରେ ବନେଇଥିଲି। ଆପଣମାନେ ତ ରେସିପି ଭିଡିଓ ମାଧ୍ୟମରେ ଦେଖିଥିବେ। ଦୀପା ଭଉଣୀ କମେଣ୍ଟ କରିଥିଲେ ଲଙ୍ଗ ଭିଡିଓ ଆଣିବା ପାଇଁ, ତ ଭଉଣୀ, ନିଶ୍ଚୟ ଲଙ୍ଗ ଭିଡିଓ ଆଣିବି। ତ ଆଜି ପାଇଁ ଏତିକି, ଏଠି ରହିଲି।